ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଈଶ୍ୱରନଗର ଗ୍ରାମପଞ୍ଚାୟତର ଈଶ୍ୱରନଗର ଗ୍ରାମରେ ପାଣି ସମସ୍ୟା। ପାଲଲହଡା ଉପଖଣ୍ଡ ଈଶ୍ୱରନଗର ଗ୍ରାମର ଜଳ ସମସ୍ୟା ନେଇ ମହିଳାମାନେ ଏକାଠି ହୋଇ ପ୍ରତିବାଦ ଜଣାଇଛନ୍ତି। ଗ୍ରାମର ମହିଳାମାନଙ୍କର କହିବା କଥା, ବାରମ୍ବାର ସ୍ଥାନୀୟ ସରପଞ୍ଚ ତଥା ପାଲଲହଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ଫଳ ଶୂନ। ଗ୍ରାମରେ ନଳକୂପ ଅଚଳ, ବସୁଧା ପାଣି ମିଳୁନି। ତେଣୁ ବାଧ୍ୟ ହୋଇ ଝରଣା, ଚୁଆ ପାଣିକୁ ବ୍ୟବହାର କରୁଛନ୍ତି। କିନ୍ତୁ ଚୁଆ ପାଣି ମଧ୍ୟ ଖରାଦିନ ଯୋଗୁଁ ଶୁଖିଗଲାଣି। ଯଦି 7 ଦିନ ମଧ୍ୟରେ ପାଣି ସମସ୍ୟାର ସମାଧାନ ନ ହେବ, ତାହେଲେ ଈଶ୍ୱରନଗରର ଶତାଧିକ ମହିଳା ଗରା ମାଠିଆ ଧରି ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି।
କହିବା ନହେଲେ ଆଉ।
କିଛି ସୁବିଧା କରିବ ପାଣି ଦିଏ ବୋଲି ଆଉ।
ହଉ, ଠିକ ଅଛି।
ଯାହାହେଲେ ବି କରୁଛୁ ଆଉ।
ତାଳଚେରରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।